ଖୁବ୍ଶୀଘ୍ର ହେବାକୁ ଯାଉଛି ପୌର ନିର୍ବାଚନ। ତେବେ ପୌରାଞ୍ଚଳ ନିର୍ବାଚନ ପାଇଁ ବଢ଼ିଲା ନିର୍ବାଚନୀ ଖର୍ଚ୍ଚ। ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ବଢ଼ିଛି ନିର୍ବାଚନୀ ଖର୍ଚ୍ଚ। ରାଜ୍ୟ ନିର୍ବାଚନ ଆୟୋଗ ନିର୍ବାଚନୀ ଖର୍ଚ୍ଚ ସୀମା ଘୋଷଣା କରିଛନ୍ତି। ତେବେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ମହାନଗର ନିଗମ ଅଞ୍ଚଳରେ କର୍ପୋରେଟରମାନଙ୍କ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରହିଛି। ମେୟର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେହିଭଳି ଏନ୍ଏସି ବା ମ୍ୟୁନିସିପାଲିଟିରେ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। 50,000 ଜନସଂଖ୍ୟା ଥିଲେ କାଉନସିଲର ଖର୍ଚ୍ଚ କରିପାରିବେ 50,000 ଟଙ୍କା। ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରଖାଯାଇଛି। ସେହିଭଳି ଯଦି ଜନସଂଖ୍ୟା 50,000ରୁ 1 ଲକ୍ଷ ଥାଆନ୍ତି, ତେବେ କାଉନସିଲରଙ୍କ ଖର୍ଚ୍ଚ ସୀମା 75,000 ଟଙ୍କା ହେବ। ସେହିଭଳି ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା। ଜନସଂଖ୍ୟା 1 ଲକ୍ଷରୁ ଅଧିକ ଥିଲେ କାଉନସିଲରଙ୍କ ଖର୍ଚ୍ଚ ସୀମା 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ରହିବ। ତେବେ ପୌରାଞ୍ଚଳ ନିର୍ବାଚନ ପାଇଁ ବଢ଼ିଛି ନିର୍ବାଚନୀ ଖର୍ଚ୍ଚ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।